ପ୍ରଥମେ ଆମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଅଷ୍ଟମ ଭାଗରେ ଗୋଚର ଭ୍ରମଣ କରୁଛନ୍ତି। ଆଜି ଆପଣଙ୍କ ଦ୍ୱାରା ପ୍ରାରମ୍ଭ କରାଯାଇଥିବା କାର୍ଯ୍ୟରେ ପ୍ରଗତି ହେବ ଏବଂ ଲାଭର ସ୍ଥିତି ରହିବ। ବ୍ୟବସାୟିକ କ୍ଷେତ୍ରରେ ସମୟରେ ନିଆଯାଇଥିବା ନିଷ୍ପତ୍ତି ସଫଳ ସାବ୍ୟସ୍ତ ହେବ ଏବଂ ଆପଣଙ୍କୁ ନିଜ ଅନୁଭବର ପୂର୍ଣ୍ଣ ଲାଭ ମିଳିବ। ଆପଣଙ୍କ ଯଶରେ ମଧ୍ୟ ବୃଦ୍ଧି ଘଟିବ। ପାରିବାରିକ ସମ୍ପର୍କରେ ଘନିଷ୍ଠତା ଆସିବ। କୌଣସି ପରିଚିତ ବ୍ୟକ୍ତିଙ୍କ ସହଯୋଗରୁ ଆପଣଙ୍କ ଅଟକି ଯାଇଥିବା କାର୍ଯ୍ୟରେ ମଧ୍ୟ ବହୁତ ପ୍ରଗତି ଆସିବ। ପାରିବାରିକ ଧନ ସମ୍ବନ୍ଧରେ ମଧ୍ୟ ବୃଦ୍ଧି ଘଟିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ପାରିବାରିକ ବାତାବରଣରେ ମଧୁରତାର ଭାବ ରହିବ ତଥା ମାତା ପିତାଙ୍କ ସ୍ନେହ ଏବଂ ଆଦର ଆଶୀର୍ବାଦ ମଧ୍ୟ ମିଳିବ। ଜୀବନସାଥୀଙ୍କ ସମ୍ପର୍କରେ ମଧ୍ୟ ପ୍ରଗାଢ଼ତା ଦେଖାଦେବ। ପରିଜନ ଆପଣଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହେବେ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9, ଶୁଭ ଦିଗ ପୂର୍ବ ଦିଗ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ସପ୍ତମ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ତଥା ଲାଭର ଯୋଗ ରହୁଛି ଏବଂ ନୂଆ ଉଦ୍ୟୋଗରୁ ଆପଣ ଲାଭବାନ ହେବେ। ପ୍ରବନ୍ଧନ ସହିତ ଯୋଡ଼ି ହୋଇଥିବା ବ୍ୟକ୍ତିଙ୍କୁ ବିଶେଷ ଲାଭର ଯୋଗ ରହିଛି। ଆଜି ଆପଣଙ୍କ ଶତ୍ରୁଙ୍କୁ ପରାଜିତ କରିବାରେ ଆପଣ ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଖ୍ୟାତିର ମଧ୍ୟ ବିସ୍ତାର ହେବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଗୁରୁଙ୍କ ଅନୁକମ୍ପା ବା ଆଶୀର୍ବାଦ ପ୍ରାପ୍ତି ହେବାକୁ ଯାଉଛି। ପରିବାରର ସୁଖ ସମୃଦ୍ଧି ପାଇଁ ଆପଣ ବ୍ୟୟ କରିବେ ଏବଂ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ଆପଣମାନଙ୍କୁ ପ୍ରାପ୍ତି ହେବ। ଆଜି ଦିନରେ ପିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ ଧ୍ୟାନ ରଖନ୍ତୁ। ଯେକୌଣସି ନିବେଶ ପାଇଁ ସମୟ ଉତ୍ତମ ରହିଛି। ଆଜି ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 8, ଶୁଭ ଦିଗ ପଶ୍ଚିମ ଦିଗ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଷଷ୍ଠ ଭାଗରେ ଗୋଚର ଭ୍ରମଣ କରୁଛନ୍ତି। ତେଣୁ ଆଜି ଆପଣଙ୍କ ଭାଗ୍ୟରେ ବୃଦ୍ଧି ଘଟିବ। ଭାଗ୍ୟର ବିଶେଷ ସହଯୋଗ ପ୍ରାପ୍ତି ହେବ ଏବଂ ଆପଣଙ୍କ ମନୋବଳରେ ମଧ୍ୟ ବୃଦ୍ଧି ଘଟିବ। ନିୟୋଜିତ କାର୍ଯ୍ୟଶୈଳୀ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ସମସ୍ତ କାର୍ଯ୍ୟ ସମୟରେ ପୂରଣ ହେବାରୁ ଆପଣଙ୍କୁ ମାନସିକ ଶାନ୍ତି ଅନୁଭବ ହେବ। ଅଧିକାରୀଗଣ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ ଏବଂ ସହକର୍ମୀଙ୍କ ମଧ୍ୟରେ ଆପଣଙ୍କ ସ୍ୱୀକାର୍ଯ୍ୟତାର ବିକାଶ ହେବ। ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିପାରେ। ସନ୍ତାନ ପକ୍ଷରୁ କୌଣସି ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ଜୀବନସାଥୀଙ୍କ ସହାୟତାରୁ ଆପଣ ସମସ୍ତ ଲକ୍ଷ୍ୟକୁ ସରଳତାର ପୂର୍ବକ ପ୍ରାପ୍ତ କରିବେ। ପ୍ରେମ ଜୀବନରେ ନୂଆ ଉତ୍ସାହ ଦେଖାଯିବ। ଆଜି ଦିନରେ ଆପଣଙ୍କର ପିତାଙ୍କର ମାର୍ଗଦର୍ଶନ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଏବଂ ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସମ୍ଭାବନା ରହିଛି। ଆଜି ଆପଣ ଅସହାୟତା ବ୍ୟକ୍ତିଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଆଜି ଦିନ ପାଇଁ ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ 6, ଶୁଭ ଦିଗ ପୂର୍ବ ଦିଗ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ପଞ୍ଚମ ଭାଗରେ ଗୋଚର ଭ୍ରମଣ କରୁଛନ୍ତି। ତେଣୁ ଆଜି ଆପଣଙ୍କୁ କିଛି ଅପ୍ରୀତିକର ସମାଚାର ଶୁଣିବାକୁ ମିଳିପାରେ। ମାନସିକ ଚିନ୍ତାର ସ୍ଥିତି ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କରିବା ପାଇଁ ପଡ଼ିପାରେ। ପରିବାରରେ ଆପଣଙ୍କୁ କିଛି ଅପ୍ରୀତି ସ୍ଥିତିରୁ ଦୂରେଇ ରହିବା ଉଚିତ। ମାତା ପିତାଙ୍କ ପରାମର୍ଶ ସହାୟକ ସାବ୍ୟସ୍ତ ହେବ ଏବଂ ଜୀବନସାଥୀଙ୍କ ପକ୍ଷରୁ ସହଯୋଗ ମିଳିପାରେ। ପାରିବାରିକ ଖର୍ଚ୍ଚ କାରଣରୁ ଆର୍ଥିକ ସନ୍ତୁଳନ ଖରାପ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରୁ ନିୟନ୍ତ୍ରଣ ବଜାୟ ରଖନ୍ତୁ।
ଆଜି ଆପଣ ବାଳକମାନଙ୍କୁ ମିଠା ତଥା ଶିକ୍ଷା ସାମଗ୍ରୀ ଦାନ କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ 6, ଶୁଭ ଦିଗ ପୂର୍ବ ଦିଗ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଚତୁର୍ଥ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାରୁ ମୁକ୍ତିର ମାର୍ଗ ପ୍ରଶସ୍ତ ହେବ। ବନ୍ଧୁ ମିତ୍ର ତଥା ସହଯୋଗୀଙ୍କ ସହ ମିଶି ଭବିଷ୍ୟତର ଯୋଜନା ବିଷୟରେ ବିଚାର କରିବେ ଏବଂ ସମସ୍ୟାର ସମାଧାନ ଖୋଜିବା ପାଇଁ ଆପଣ ସଫଳ ମଧ୍ୟ ହେବେ ଏବଂ ପାରିବାରିକ ସମ୍ପର୍କରେ ହସଖୁସିର ବାତାବରଣ ଲାଗିବ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଲାଭ ମିଳିବ ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଶାରୀରିକ ଉର୍ଜାବାନ ଅନୁଭବ କରିପାରନ୍ତି। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ, ଶୁଭ ଅଙ୍କ 6, ଶୁଭ ଦିଗ ଦକ୍ଷିଣ ପୂର୍ବ ଦିଗ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ତୃତୀୟ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି। ଆଜି ଦିନରେ ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିପାରେ। ବ୍ୟବସାୟରେ ଦେଖାଯାଉଥିବା ସମସ୍ୟାରେ ମଧ୍ୟ ସୁଧାର ଆସିବ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଅଥବା ନୂଆ ଅନୁବନ୍ଧନରେ ହସ୍ତାକ୍ଷର କରିବାର ଉପଯୁକ୍ତ ସମୟ ଅଛି। ଆପଣଙ୍କ କୁଶଳ ନେତୃତ୍ୱକୁ ଦେଖି ଆପଣଙ୍କ କାର୍ଯ୍ୟଭାରରେ ମଧ୍ୟ ବୃଦ୍ଧି ଘଟିବ। ଭବନ ଏବଂ ବାହନ କ୍ରୟ ସମ୍ବନ୍ଧିତ କାର୍ଯ୍ୟରେ ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତି ହେବ। ପରିବାରରେ କୌଣସି ସୁଖଦ ସମାଚାର ମିଳିବାରୁ ମନ ପ୍ରସନ୍ନ ରହିବ ଏବଂ ପିତାଙ୍କ ସହଯୋଗ ବା ମାର୍ଗଦର୍ଶନରୁ ଆପଣ ବିଶେଷ ଭାବରେ ଲାଭବାନ ହେବେ। ଅଟକି ରହିଥିବା ଧନ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ବ୍ୟବସାୟରେ ଆପଣ କରିଥିବା ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ନିୟମର ପୂର୍ଣ୍ଣ ପାଳନ କରନ୍ତୁ ଏବଂ କୌଣସି ପ୍ରକାର ଯାତ୍ରା କରିବା ଉଚିତ ନୁହେଁ। ଆଜି ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି ହେବ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆଜି ଆପଣଙ୍କର ଶୁଭ ଅଙ୍କ ହେଉଛି 8, ଶୁଭ ଦିଗ ହେଉଛି ଦକ୍ଷିଣ ପୂର୍ବ ଦିଗ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଦ୍ୱିତୀୟ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି। ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ର କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ତଥା ଲାଭର ମଧ୍ୟ ଯୋଗ ରହୁଛି ଏବଂ ନୂଆ ଉଦ୍ୟୋଗରୁ ଆପଣ ଲାଭବାନ ହେବେ। ପ୍ରବନ୍ଧନ ସହିତ ଯୋଡ଼ି ହୋଇଥିବା ବ୍ୟକ୍ତିଙ୍କୁ ବିଶେଷ ଲାଭର ମଧ୍ୟ ଯୋଗ ରହିଛି। ଆଜି ଆପଣ ଶତ୍ରୁଙ୍କ ଠାରୁ ପରାଜିତ ହୋଇପାରନ୍ତି, ତେଣୁ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଆଜି ଦିନରେ ଆପଣମାନଙ୍କର ଆର୍ଥିକ ସ୍ତରରେ ଉନ୍ନତି ହେବାର ସୁଯୋଗ ମିଳିବ ଏବଂ ବ୍ୟବସାୟ କାର୍ଯ୍ୟକ୍ଷେତ୍ରରେ ଆଗକୁ ଅଗ୍ରସର ହେବେ ଏବଂ ଆଜିର ଦିନରେ କାହାରିକୁ ଆପଣ କଟୁବଚନ ଯୋଗୁଁ ଆହତ ନ କରିବା ପାଇଁ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି ହେବ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ 5, ଶୁଭ ଦିଗ ଦକ୍ଷିଣ ଦିଗ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ପ୍ରଥମ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି। ତେଣୁ ଆଜି ଆପଣଙ୍କ ଦ୍ୱାରା ପ୍ରାରମ୍ଭ କରାଯାଇଥିବା କାର୍ଯ୍ୟରେ ପ୍ରଗତି ହେବ ଏବଂ ଲାଭର ସ୍ଥିତି ମଧ୍ୟ ଉତ୍ପନ୍ନ ହେବ। ବ୍ୟବସାୟିକ କ୍ଷେତ୍ରରେ ସମୟରେ ନିଆଯାଇଥିବା ନିଷ୍ପତ୍ତିରେ ସଫଳ ସାବ୍ୟସ୍ତ ହେବେ ଏବଂ ଆପଣଙ୍କୁ ନିଜ ଅନୁଭବର ପୂର୍ଣ୍ଣ ସହଯୋଗ ମିଳିବ। ଆଜି ଦିନରେ ଆପଣ ପରିବାରରେ କୌଣସି ସୁଖଦ ସମାଚାର ମିଳିବାରୁ ମନ ପ୍ରସନ୍ନ ରହିବ ଏବଂ ପିତାଙ୍କ ସହଯୋଗ ବା ମାର୍ଗଦର୍ଶନରୁ ଆପଣ ବିଶେଷ ଲାଭବାନ ହେବେ। ଅଟକି ରହିଥିବା ଧନ ପ୍ରାପ୍ତିରେ ମଧ୍ୟ ଯୋଗ ରହୁଛି। ବ୍ୟବସାୟରେ ଆପଣ କରିଥିବା ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ନିୟମର ପୂର୍ଣ୍ଣ ପାଳନ କରନ୍ତୁ ଏବଂ କୌଣସି ପ୍ରକାର ଯାତ୍ରା କରିବା ଅନୁଚିତ। ଆଜି ଆପଣମାନେ ବରିଷ୍ଠ ବ୍ୟକ୍ତିଙ୍କର ନେତୃତ୍ୱରେ କାର୍ଯ୍ୟ କଲେ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତ କରିବେ।
ଏବଂ ଆଜି ଆପଣ ଭାବ ବିହ୍ୱଳ ହୋଇ କୌଣସି ଡିସିସନ୍ କିମ୍ବା କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ କ୍ରିମ୍ କଲର୍, ଶୁଭ ଅଙ୍କ 9, ଶୁଭ ଦିଗ ପଶ୍ଚିମ ଦିଗ। ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ସପ୍ତମ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି। ତେଣୁ ଆଜି ଆପଣଙ୍କୁ କିଛି ଅପ୍ରୀତିକର ସମାଚାର ଶୁଣିବାକୁ ମଧ୍ୟ ମିଳିପାରେ। ବନ୍ଧୁ ମିତ୍ର ତଥା ସହଯୋଗୀଙ୍କ ସହିତ ମିଶି ଭବିଷ୍ୟତର ଯୋଜନା ବିଚାର କରିବେ ଏବଂ ସମସ୍ୟାର ସମାଧାନ ଖୋଜିବା ପାଇଁ ଆପଣ ସଫଳ ମଧ୍ୟ ହେବେ। ଗୁପ୍ତ ଶତ୍ରୁ ଏବଂ ବିରୋଧୀ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିପାରନ୍ତି। ପରିବାରରେ ଆପଣମାନଙ୍କୁ କିଛି ଅପ୍ରୀତିକର ସମସ୍ୟାରୁ ଦୂରେଇ ରହିବା ପାଇଁ ଉଚିତ। ଆଜି ଦିନରେ ଆପଣ ବିନା କାରଣରେ କିଛି ଆପଣଙ୍କ ଉପରେ ଆରୋପ ଲାଗିବାର ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି ଏବଂ ଆଜି କିଛି ଆପଣଙ୍କର ହାନି ମଧ୍ୟ ଘଟିପାରେ। ସୁଖ ଶାନ୍ତି ଆଜି ଦିନରେ ବାଧା ଉତ୍ପନ୍ନ କରିପାରେ। ଆଜି ଦିନରେ ବିଦ୍ୟାର୍ଥୀ ଏବଂ ଯୁବକମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କଲେ ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତି ହେବ। ରୋଜଗାରର ଭଲ ସାଧନା ମିଳିବ। କାର୍ଯ୍ୟରେ ଭଲ ଉନ୍ନତି କରିପାରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଗୋପନୀୟତା ବଜାୟ ରଖନ୍ତୁ ଏବଂ ବେକାର ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆଜି ଦିନରେ ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ସୁନେଲି ରଙ୍ଗ, ଶୁଭ ଅଙ୍କ 3, ଶୁଭ ଦିଗ ପଶ୍ଚିମ ଦିଗ। ଆଜି ଭାଗ୍ୟ ଆପଣମାନଙ୍କୁ 65% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଦ୍ୱାଦଶ ଭାଗରେ ଗୋଚର ଭ୍ରମଣ କରିବେ। ତେଣୁ ଆଜି ଆପଣଙ୍କ ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିବ ଏବଂ ବନ୍ଧୁମିତ୍ର ତଥା ସହଯୋଗୀମାନଙ୍କ ସହ ଭବିଷ୍ୟତର କିଛି ଯୋଜନା କରିପାରନ୍ତି ଏବଂ ସମସ୍ୟାର ସମାଧାନ ଖୋଜିବା ପାଇଁ ଆପଣ ସଫଳ ମଧ୍ୟ ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଗୁପ୍ତ ଶତ୍ରୁ ଏବଂ ବିରୋଧୀ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଜି ଦିନରେ ଆପଣ ଅଧିକାରୀଗଣ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ ଏବଂ ସହକର୍ମୀମାନଙ୍କ ମଧ୍ୟରେ ଆପଣଙ୍କ ସ୍ୱୀକୃତିତାର ବିକାଶ ହେବ। ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିପାରେ। ସନ୍ତାନ ପକ୍ଷରୁ କୌଣସି ସୁଖ ସମାଚାର ପ୍ରାପ୍ତି ହେବା କାରଣରୁ ଆପଣଙ୍କ ମନ ବହୁତ ଖୁସି ରହିବ ଏବଂ ଜୀବନସାଥୀଙ୍କ ସହାୟତାରୁ ଆପଣ ସମସ୍ତ ଲକ୍ଷ୍ୟକୁ ସରଳତା ପୂର୍ବକ ପ୍ରାପ୍ତ କରିବେ। ପ୍ରେମ ଜୀବନରେ ନୂଆ ଉତ୍ସାହ ଲାଗି ରହିବ। ଆଜି ଦିନରେ ଆପଣଙ୍କର ପିତାଙ୍କର ମାର୍ଗଦର୍ଶନ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିପାରେ। ତେଣୁ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭର ସମ୍ଭାବନା ରହିଛି। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଶୁଭଫଳ ପ୍ରାପ୍ତି ହେବ। ଆଜି ଦିନରେ ଆପଣଙ୍କ ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, ଶୁଭ ଦିଗ ଦକ୍ଷିଣ ଦିଗ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଚତୁର୍ଥ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି। ତେଣୁ ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିଛି ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ତଥା ଲାଭର ଯୋଗ ମଧ୍ୟ ରହୁଛି ଏବଂ ନୂଆ ଉଦ୍ୟୋଗରୁ ଆପଣ ଲାଭବାନ ହେବେ। ପ୍ରବନ୍ଧନ ସହିତ ଯୋଡ଼ି ହୋଇଥିବା ବ୍ୟକ୍ତିଙ୍କୁ ବିଶେଷ ଲାଭର ଯୋଗ ରହିଛି। ଆଜି ଆପଣ ଶତ୍ରୁଙ୍କୁ ପରାଜିତ କରିବାରେ ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଖ୍ୟାତିର ମଧ୍ୟ ବିସ୍ତାର ହୋଇପାରେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଗୁରୁଙ୍କୁ ଅନୁକମ୍ପା ବା ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଦିନରେ ଆପଣମାନଙ୍କୁ ଜୀବନସାଥୀଙ୍କ ପକ୍ଷରୁ ସହଯୋଗ ମିଳିବ। ପାରିବାରିକ ଖର୍ଚ୍ଚ କାରଣରୁ ଆର୍ଥିକ ସନ୍ତୁଳନ ଖରାପ ହୋଇଯାଇପାରେ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରୁ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 8, ଶୁଭ ଦିଗ ପୂର୍ବ ପଶ୍ଚିମ ଦିଗ। ଏବେ ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରର ଚନ୍ଦ୍ରମା ସପ୍ତମ ଭାଗରେ ଗୋଚର ଭ୍ରମଣ କରୁଛନ୍ତି। ତେଣୁ ଆଜି ଆପଣଙ୍କ କାର୍ଯ୍ୟରେ କିଛି ବ୍ୟବଧାନ ଉତ୍ପନ୍ନ କରିବ। ଆପଣଙ୍କ କାର୍ଯ୍ୟସ୍ତରରେ କିଛି ପରିବର୍ତ୍ତନ ମଧ୍ୟ ଘଟିପାରେ। ଯୋଜନାବଦ୍ଧ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଲାଭର ସ୍ଥିତି ପ୍ରାପ୍ତ କରିବେ। ସରକାରୀ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ସମୟ ଉତ୍ତମ ଏବଂ ଅନୁକୂଳ ରହିଛି। ଆଜି ଦିନରେ ଆପଣଙ୍କୁ ପିତାଙ୍କର ମାର୍ଗଦର୍ଶନ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଆପଣଙ୍କ ବ୍ୟାପାର ବାଣିଜ୍ୟରେ ମଧ୍ୟ ମଧ୍ୟମ ଲାଭର ସମ୍ଭାବନା ରହିଛି। ଆଜି ଦିନରେ ଭବନ ଏବଂ ବାହନ କ୍ରୟ ସମ୍ବନ୍ଧିତ କାର୍ଯ୍ୟରେ ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତି ହେବ। ପରିବାରରେ କୌଣସି ସୁଖଦ ସମାଚାର ମିଳିବାରୁ ମନ ପ୍ରସନ୍ନ ରହିବ। ପିତାଙ୍କର ସହଯୋଗ ବା ମାର୍ଗଦର୍ଶନରୁ ଆପଣ ବିଶେଷ ଲାଭବାନ ହେବେ। ଅଟକି ରହିଥିବା ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବ୍ୟବସାୟରେ ଆପଣ କରିଥିବା ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, ଶୁଭ ଦିଗ ପୂର୍ବ ପଶ୍ଚିମ ଦିଗ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ସଫଳତା ପ୍ରାପ୍ତି କରିବେ।